ଏ କୁରେ ପତର ଥି ଗୁରସ୍ ବାହାରଲେ କାଁ ହେସି ବୋଲୁଥିଲେ ଯେ?
କୁରେ ପତର, ଇ ଗୁରସ୍ ନି ବାହାରସି କେ? ବେଲେ ଇଟା ହତା ହେସି। ବେଲେ ଚପ୍ ଚପ୍ କରସି ଯେ ଘି ହାତ ହେଇ କରି ଗଲା ଯେ ଟିପଲେ ଚପ୍ ଚପ୍ ନି କରି।
ହେନ୍ତା।
ହେଟା କର।
ହଁ।
ହଇ।
ହଁ, ହେନ୍ତା ଏ। ହେନ୍ତା ବି କଥା ଥିସି ବୋଲ, ଆମେ କାଇଁ ଜାନୁ ମା, ଏତେ ଗୁହେର କଥା କିଏ ଜାନବା ଗୋ?
କିଏ ନି ଜାନି ବେଲେ ଜାନବ ବୋଲ।
ହଏ, ହଁ।
ଇଟା ଇ ଗୁରସ୍ ଚପ୍ ଚପ୍ କର।
ହଉ, ହେନ୍ତା ଏ। ଏତେ ଗୁହେର କଥା ଆମେ ନାଇଁ ଜାନୁ ଗୋ। ବୁଝଲେ? କାଁ ବୋଇଲେ ଯେ ମୋର କୁରେ ପତର ଥି କିନି ଗୁରସ୍ ବାହାରସି ପରେ ହାତ ସଲିସି। ଚପ୍ ଚପ୍ କରସି, ଦନା ଖଲି ଟିପି ନି ହୁଏ ବେଲେ, ଘି ହାତ ଟିକେ ହେଇଦେଲେ ଚପ୍ ଚପ୍ ନି କରିନ। ଆଦେ ଦେବତା କରା ହେବା ବେଲେ ତେଲ୍ ନି ଦିଅନ୍, ହେଥିଲାଗି ଘି ଦିଆ ହେଲା। ଆଦେ ଗନ୍ତିଆ ହେଲେ ନ, ଆଦେ ମୋରକେ କାଣା କହିବ ଯେ କହ। ହଁ, ଏ ତ ରେଡି ଅଛି ପାଇ ହେବାର୍ ଲାଗି। ଅଲଗା ଚଡ୍ଡି ଗୁଟେ ଆନବ ଯା ପିନ୍ଧାମା। ଆରେ ବାବା। ଗାଲି କାଣା ଦେବ ତ, ପଡ଼ାଲା ବାହିର କଲେ, ଘୁରେ ଦେଲେ ପଟ ପଟ ପିଟି ଦଉଛି ଗାଲେ, ଦେଖ, ଦେଖ, ଦେଖ ତ ବେଟା। ରିସ୍ ମି ହେବା ବେଲେ କିନି ପୁରା ହସେଇ କରି ଫସେଇ ଦେସି। ତାର ହସି ଥି ଫସି ଯିବ ନା ଗୋ ମାମୁ? ହାଦି ମାଡ଼ ଦଉଛନ୍, ଇଏ ବୁଆ, ମାଡ଼ ଦଉଛନ୍ ବାବା। ହାଦି ଗାଲି ଦଉଛନ୍ ଦେଖ। ତମକୁ ଗାଲି ଦଉଛନ୍। ଶୁଇବାନି କି କିଛି ନି, ଦେଖ ନ, କବାଟ ବଢ଼ଉଛି। ଚାଲ ଭାତ ଖାଇ ଚାଲ, ଭାତ ଖାଇ ଚାଲ। ରନ୍ଧା ବଢ଼ା ସରି ଯାଇଥିଲା ନା, ଫେର୍ ହେଣ୍ଡୁଆ ଭଜା ବି ହେଇଗଲା ଆଦି। ହଏ, ଆଜି ଗଣେଶ ପୂଜା ଝୁରି ଭଜା ଖାଉଛନ୍। ଘର ଦ୍ୱାର ଘସା ଲିପା ସବୁ ହେଲାନ। ଆଉ ତମେ ଝୁରି ଭଜା କରବ। ବନ୍ଦ କରିଦିଅ। ଇ ହେଣ୍ଡୁଆ ଲାଗିକିନି ଫେର୍ ଭାତ ଖାଇମି ବୋଲଛି ନୁନୁ। ନା ଗୋ, ହେତେ ଲାଗିକିନି କହ। ହେଣ୍ଡୁଆ ଲାଗିକିନି? ହଁ, ଦେବତା ଆଉଛି। ହଇ, ନା ମୋଡ଼, ତପନ ନି କହେଲା ଆର୍ ପଲେଇ ଗଲା କେଁ? ଯଉନି ବଲି ଆର୍ କାଁ ବୋଲି କରି ଯିମି ବୋଲ। ହଇ, ତ ତମର ତ ତପନ କି ସପନ ଯେ, ସପନ ବୋଲସ କେଁ ଯେ? ତମର ସପନ ନି ନେଲା ନୂଆ କେ ଏକଲା ଗଲା ବୁଆ, ଦେଖ, କେନ୍ତା କରବ ଯେ। ହଇ, କହିଦିଅ ତପନ କି ଘାଏ, ନେଇ ନୂଆ ଆଇବୁ କି ଇନ ନ ଖାଇମି ବୋଲ। ତୁଇ ହେନ ଖାଇବୁ ଆର୍ ମୁଇଁ ଇନ ଖାଇମି କେଁ ଏକଲା ଏକଲା ବୋଲ। ଏସୁରେ ଅଲଗା ଅଲଗା ଖାଇବ କେଁ? ହଁ, କହ। ମୁଇଁ ଆଜି ଅଲଗା, ମନୋଜ ଅଲଗା ବୋଲ। ହଁ, ଗାଡ଼ି ମଟର ସିଆ ହେଲ ତ, ଜହ ଧରିଆଟା ଯେ। ହଁ, ନୂଆଖାଇ ତ ଆଇଲ, କବାର୍ କମ ଆଗଲି ସାର ବୁଆ। କବାର୍ ନି ସାରଲେ ନୂଆ କେନ୍ତା କରି ଖାଏମା? ବୁଆ ବବାର ଘର ହେଲେ କି ଯାର ଘର ହେଲେ ବି କବାର୍ କଲେ ଯାକ ନୂଆଖାଇ ହେବା ରେ ବୁଆ। ହେ ଆର୍ କେ ଦିଅ। ହେନ୍ କେ ଦିଅ ହେଟା। ହୟ ଭାଇ, ତ ହେ ଟେବୁଲ ତଲେ ହେଟା ସବୁ ଧୁଆ ଧୁଇ ହେଇଛି। ହଁ।
ତମେ ରାନ୍ଧି ନେଇ ଆମେ ଟିକେ ବୋଲ ଯେ, ନି ନେଇ ଆସି।
ଭାତ ଖ, ଆର୍ ଖଲି ଦନା ଟିପ, କବାର୍ କର। ତେରୁ ନୂଆ ଖାଏମା। ହେଟା ମୋର ଟିପି ଦେଇଛନ୍। ଇହାଦେ ହେଟା ଟିପୁଥିଲେ ମୋର୍ ମାସି ଆଇଲେ ଘା ଟିପି ଲାଗଲେ। ହଇ। ଆର୍ ମୋର୍ ବୁଆ କକା ମାନକୁ ନି ଆନି, ତମେ ଦୁଇ ବହନୀ ବଡ଼ା ହୁସିଆର ଯେ ଏକଲା ଆଇନ ନୂଆ ଖାଇଦେବ। ହେଁ? ତମେ ଦୁଇ ବହନୀ ଇନ ଖାଇଦେବ, ଆର୍ ମୋର୍ ବୁଆ କକା ଭୁକେ ମରବେ। ହଁ, କେଡ଼େ ହୁସିଆର ତମେ ନି କେଁ? ନା ଗୋ। କେ ଜାନିଛେ ତମର ପଲେଇ ଯାଇଛ କାଞ୍ଜି। ଆ ଦେଖ ମୋଡ଼, ଦୁଇ ବହନୀ ଏକଲା ପରେ ନୂଆ ଖାଇବେ, ସେ ବୁଆ କକା ମାନକୁ ନି ଆନି। ଆର୍ ତାମାନେ ହୁସିଆର ଦୁଇ ଲୋକ ଭାଗି ଯାଇଛନ୍ ନୂଆ ଖାଇ। ବାह। ଦେଖ ତ। ହଏ ତ। ହଁ। କିଏ ମନା କରୁଛେ ଗୋ, କର ଆର୍ ଖ ତ ବୋଲୁଛୁଁ। ହଏ, ଖ ଗୋ, ଖ। ଇଟା ପ୍ୟାଣ୍ଟ ଗୁଟେ ଆନବ ଯେ ପିନ୍ଧାମା, ପ୍ୟାଣ୍ଟ ଆନବ ଯେ ବାବୁ ଗୋ ଦେଇଥିଲା ଆଜି। ଇଟା ପୁରନ ପୁରନ ହେଲେ ଇଟା ମାନକୁ ଉପରକେ ଚଢ଼େଇ ବୋଲମା। ହେ ହାଡ଼ ଗୁଟେ, ଆର୍ ପାତଲି ହାଡ଼ ତ ମୁଇଁ ଇଟା ଧାନ ଭାଜି ସାରିଲିନ। ପାତଲି ଗୁଟେ ଥିବା, ଆର୍ ମଠିଆ ଗୁଟେ ଥିବା, ବାକିଟା ସବୁ ଉପରକେ ଚଢ଼ ବୋଲମା। ଉପରେ ଚଢ଼େଇ ଦେମା, ଇନ ଛୁଆମାନେ ଖେଲି ଖୁଲା ଦେବେ ବୁଆ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଦେଖୁନ୍, ଫାଇନାଲି ଆସିଗଲା ନୂଆଖାଇର ଭିଡ଼ିଓ। ଏଇଟା ନୂଆଖାଇ ଦିନର ଭିଡ଼ିଓ। ଆଉ ତାର ଆଗରୁ ଯେନ୍ ଭିଡ଼ିଓ ଦେଖିଲେ, ସେଟା ହଉଛେ ଆଗର ଦିନର ଭିଡ଼ିଓ, ଗଣେଶ ପୂଜାର ଭିଡ଼ିଓ, ତାମାନେ 27 ତାରିଖର ଭିଡ଼ିଓ, ବୁଧବାର ଦିନ। ଆଉ ଏଇଟା ହଉଛେ ନୂଆଖାଇ ଦିନର ଭିଡ଼ିଓ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଢେର ସାରା ନୂଆଖାଇ ଜୁହାର। ଆମର୍ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର, ଯେତେ ମୋର୍ନୁ ବଡ଼ ବଡ଼ଖା ଅଛନ୍, ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର। ଆଉ ଦେଖୁନ୍, ଇଟା ସକାଲୁ ଗାଧି ଗୁଧା କରି ମୁଇଁ ରେଡ଼ି ହେଇଗଲିନ। ଆଉ ଏଟା ଜୁଇ ଜାଲିଛେଁ ଏଠାନେ। ଆଉ ଦେ ଦେବତା ଖଞ୍ଜାଟା ତ ଯେହେତୁ ମୁଇଁ କରସି ବୋଇଲେ ଚୁଲ୍ହି କର୍ମି ବୋଲି ଆର୍ ଦୁଇ ଚୁଲ୍ହିକେ ଜାଲି ପକେଇଛେଁ, ଦୁଇ ଆଡ଼େ କର୍ମି ବୋଲିକରି। ବାକି ସିଆଡ଼ର ଚୁଲ୍ହି ସେ ପିଠାକେ ଘାଣ୍ଟି ଦେଲି, ସୁଜି ଆଉ ଅଟାକେ ମିଶେଇକରି ଘାଣ୍ଟି ଦେଲି, ରଖିଦେଇଛେଁ। ଆଉ ତାପରେ ହେନ୍ ଯେ ନି ଜଲ୍ଲାନ ହେଆଡ଼ର ଚୁଲ୍ହି, ଆର୍ ଇଆଡ଼ର ଚୁଲ୍ହି କିନି ଦେଖୁନ୍, ଏଟା ପାତଲି ଥି ଖିରି ବସେଇଛେଁ। ଆଉ ଆମେ ଦେବତା ଖଞ୍ଜା କଲା ବେଲେ କିନି ଜୁଏକେ ଫୁକୁନି, ଏନ୍ତା ନଲା ଧରିକିରି ନାଇଁ ଫୁକନ୍ କିନି ବେଲେ ମାଚିସ୍ କାଡ଼ି ଧରିଥିଲି। ଆଉ ଏଟା ମୁଇଁ ଏଥି ଧୁକି ଧୁକି କରି କରୁଥିଲି, ଆଉ ବେଶୀ ନି ଜଲ୍ଲେ ମାଚିସ୍ କାଡ଼ି ଗୁଟେ ଗୁଟେ ମାରି ଦଉଥିଲି। ଆଉ ଦେଖୁନ୍, ସେ ପାତଲିରେ ଖିରି ହେଟା ବସେଇଥିଲି ବେଲେ କିନି ସେଟା ହେଇଗଲାନ। ଖିରି ତ ବଲା ନାଇଁ ଯାଏ, ଏଟାକେ ଜୁଖା ବଲା ଯିବା। ବେଲେ ଆଗରୁ ଏନ୍ତା ଜୁଖା ବନଉଥିଲି ହେନ୍ତା, ଆଉ ଟିକେ ମୋଟା କରି ବନାସୁଁ ଆମେ, ପୁରା ପାଇସ୍ ଟାଇପ୍ର ନି ବନଉ। ଆଉ ମୁଇଁ ସେ ଚୁରାକୁଣା ତ ଆଗର୍ ଦିନ ବନେଇ ସାରିଥିଲି ନ, ସେ ଭିଡ଼ିଓ ମୁଇଁ ଦେଇ ସାରିଥିଲି। ବେଲେ ଏଇଟା ସକାଲୁ ସେଟା ବନେଇ ସାରିଥିଲି ବେଲେ ଏଟା ଖେତ୍ ଖଲାକେ ଯାଇକରି ଗନ୍ତିଆ ପୂଜା।
କରିକରି ପଲେଇ ଆସିଲେ। ତାପରେ ହେଟା ଯାଉଛନ୍ ଗୁହାଲ୍କେ ପୂଜା କରି। ଆଉ ଆମର୍ ବାବୁ ଯାଉଛେ ପାଏନ୍ ଧରିକରି। ଆଉ ଇଆଡ଼େ ମୋର୍ ଦେରେନିଟା ତୁନ୍ ଶାଗ୍ କଟା ବଛା କରୁଛେ, ଆଉ ଗ୍ୟାସ୍ରେ ଦାଏଲ୍ ବସେଇଛେ, ଆଉ ଭାତ୍ ପାଏନ୍ଟା ଇଣ୍ଡକ୍ସନ୍ରେ ବସିଛେ। ସିଆଡ଼େ ସେ ଗ୍ୟାସ୍ ଆଉ ହିଟର୍ରେ ରନ୍ଧା ବଢ଼ା କରୁଛେ, ଆଉ ମୁଇଁ ଇଆଡ଼େ ଚୁଲ୍ ଜାଲିକରି ପିଠାପନା ଖିରି ଖୁରା କରୁଥିଲି। ଖିରି ହେଇଗଲା, ନେଇକରି ମହାପ୍ରଭୁ ଘରେ ଥୋଇକରି ପଲେଇ ଆସିଲିନ। ଆଉ ଏଇଟା ପିଠା ମଡ଼ା କରୁଛେଁ। ପିଠା ବି ହେଇଯାଇଥିଲାନ। ପୂଜା କରବାର୍ ପିଠା କିନି ଯେତେ ସେଟା ଘିରେ କରସୁଁ, ହେଥିର୍ଲାଗି ଏଇଟା ମୁଇଁ କମ୍ ଘି ଦେଇଥିଲି। ସେ ଲୁହା କଡ଼େଇରେ ଯେନ୍ ବସେଇଥିଲି, ଏଟା ପୁରା ଦେଶୀ ଘି ଦେଇକରି କମ୍ ଘି ଦେଇଥିଲି। ବେଲେ ହେଟା ସେ ପୂଜା କରବାରଟା ନେଇକରି ମହାପ୍ରଭୁ ଘରେ ଛାଡ଼ି ଛୁଡ଼ା ଆସିଲି। ଆଉ ଏଇଟା ଯେନ୍ଟା ଆମେ ଖାଇବାର୍ ଲାଗି ପିଠା ମଡ଼ା ବନଉଥିଲୁ ବେଲେ ମାଉସୀ ଆସିଲେ, ତାକର୍ ପୂଜା ପାଠ ସାରିକରି ବେଲେ ତାପରେ ବି ହେଟା ଗଢ଼ି ଲାଗୁଥିଲି। ତମେ ଗଢ଼ି ଲାଗ ବୋଇଲି, ତାପରେ ହେଟା ତାପରେ ଗଢ଼ି ଲାଗୁଥିଲି, ମୁଇଁ ଛାନୁଥିଲି। ଆଉ ଏଇଟା ଗନ୍ତିଆ ଘରେ ବି ଆସିକରି କିନି ପୂଜା ସବୁ ସାରିକରି ଖେତ୍ ଖଲା ପହେଲା ପୂଜା କରିକରି ଆସିଲେ। ତାପରେ ଏଇଟା ଘରେ ବି ପୂଜା ସାରି ଦେଇଥିଲୁ। ଆଉ ଭିଡ଼ିଓ ତାକର ମୋର୍ ମୋବାଇଲ୍ ନେଇକରି ହେଟା ତାପରେ ଭିଡ଼ିଓ ଟିକେ ବନେଇ ଦେଇଥିଲି। ପୂଜା କଲା ବେଲେ ତ ଭିଡ଼ିଓ ନାଇଁ ବନନ୍, ନି ବି ବନାବାର୍ କଥା ବୋଲୁନ୍ ତ, ପୂଜା କଲାଟା ନି ଦେଖାବାର୍ କଥା। ଏଇଟା ପୂଜା ସରିଲା ପରେ ଦେଖା ହଉଛେ। ତାପରେ ଦେଖୁନ୍, ଏଟା ଗନ୍ତିଆ କିନି ରାକ୍ଷୀ ବାନ୍ଧି ନି ହେଇ ଏଥର ବେଲେ ଛି କାଣା ଗୁଟେ ମାରିଦେଲି ନ। ଏଟା ତାକର୍ ବହେନ୍ଟି ବଖରି ଆଡ଼ର୍ ବୋଲୁନ୍ ତ, ବେଲେ ସେ ବି ନି ଥି ରାକ୍ଷୀ ବେଲେ ନି ଆସିକି କେନ୍ତା କାଁ ହେଲା, ଗନ୍ତିଆ ବି ନି ଥି। ଆମେ ତ ସେ ଆଶ୍ରମକେ ଯାଇଥିଲୁ ବେଲେ ହେଥିର୍ଲାଗି କିଏ ହଁ। ହଁ, ପିନ୍ଧ, ପିନ୍ଧ, ପିନ୍ଧ।
ଲକ୍ଷ୍ମୀ ବସା କଥା ଦେଖ।
କିଏ ତମର ଆଡ଼େ ନି ଦେଖାବାର ଗୋ। ଆଉ ଏଟା ରାକ୍ଷୀ ବାନ୍ଧିଦେଲେ ଟିକେ ଡିଷ୍ଟର୍ବ ହେଇଗଲା ଭଏସ୍ ଦେଲା ବେଲେ, ଜଣେ ଆସିକରି ଡାକିଦେଲେ। ମୁଇଁ ଏଇଟା ସକାଲୁ ଭଏସ୍ ଦଉଛେଁ କିନି ଛାଡ଼ଖାଇ ଦିନ ବୋଲୁନ୍ ତ ଆଜକା ବେଲେ ଡିଷ୍ଟର୍ବ ହେଇଯାଉଛେ। ଆଉ ଏଟା ଚୁରାକୁଣା ଦେଖୁନ୍, କୁଟି କରି ଯେନ୍ ରଖିଥିଲୁ କିନି ଶୁଖାଟା ସବୁଆଡ଼େ ଦେବତା କରବାର୍ ଲାଗି ନେଇ ସାରିଲି। ଆଉ ହେତି ଘି, ମହୁ, ଗୁର୍, ଗୁରସ୍ ସବୁ ଦେଇକରି କିନି ପଞ୍ଚାମୃତ ତାମାନେ ଦେଇକରି ପୁରା ଦେଶୀ ଘି ଦେଇକରି ଏଟା ଚୁରାକୁଣାକେ ମୁଇଁ ବନେଇ ଦଉଥିଲି। ତବକେ ଭିଡ଼ିଓ ଟିକେ ବନେଇଦେ ବୋଇଲି ବେଲେ କିନି ହେଟା ଭିଡ଼ିଓ ବନଉଥିଲା। ଆଉ ଦେଖୁନ୍, ମୋର୍ ଦେରେନ୍ ଇଆଡ଼େ ରନ୍ଧା ବଢ଼ା ତାପରେ ଇଆଡ଼େ ଏଟା କରୁଥିଲା। ତରକାରୀ ଦାଏଲ୍ ଲେଥା ହେଇଥିଲା ନ। ଏଇଟା ଦେଖୁନ୍, ଉପରେ ଅଛି ଛତି ସବୁ ହେଇକରି ଏଟା ଭଜା ଭାଜୁଥିଲା। ଆଉ ମିଠା ଭାତଟା ନି ହେବାର୍ ତେଲ୍, ବାକି ନହେଲେ ସବୁ ରନ୍ଧା ବଢ଼ାଟା ସରିଗଲାନ। ଆଉ ରନ୍ଧା ବଢ଼ା ବି କାଁ ହେଲେ ଲେଟ୍ ହେଲା କହେମି କେଁ, ମୁଇଁ ତ ଉଠଲି ଯେନ୍ତାକି ଗଧା ପଧା ସାରି ଦେଇକରି ନଲକୁଆନୁ ପାଏନ୍ ଆନିକରି, ସପ୍ଲାଇ ପାଏନ୍ ବି ଆଜକା ନି ଦେଲା ବେଲେ ନଲକୁଆନୁ ପାଏନ୍ ଆନି କରିକିନି ଖିରି ପିଠାକେ ହାଡ଼େ କରୁଥିଲି ମୁଇଁ। ଆଉ ମୋର୍ ଦେରେନ୍ କିନି ମୋର୍ ଶାଶୁ ମା'କେ ସେ ବୁଆସେନ୍ ଯେନ୍ ଆଏସି ପୁରନ୍ ଘରର୍, ଆଜକା ଗୁଧେଇ ନି ଆସ୍ଲା, ନୂଆଖାଇ ଦିନ ହେଲେ ଆସ୍ବା କେଁ। ଗୁଧେଇ ନି ଆସ୍ଲା ବେଲେ ମୋର୍ ଦେରେନ୍ ତାହାକୁ ଗଧା ପଧା କଲା, କପଡ଼ା କୁପଡ଼ି ପଲଟେଇ ଦେଲା। ତାପରେ ତାକର୍ ଯେତେ ମଇଲାଟା କାଞ୍ଚି କୁଚା ବି ଦେଲା। ଆରୁ ସେ ଗାଧଲା ବେଲେ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ତାପରେ ଯାକର୍ ସେ ସାରିକରି ରନ୍ଧା ବଢ଼ା କରି ବସ୍ଲା, ହେଥିର୍ଲାଗି ଲେଟ୍ ହେଇଯାଇଥିଲା। ତାପରେ ଦେଖୁନ୍, ଏଇଟା ମାଉସୀ ପୂଜା ତାମାନେ ଗୁଧେଇ ଗୁଧା କରି ବସେଇ ଦେଇଥିଲେ। ଆମଡାଲ୍ ନେଇ ଥାଇ ବୋଲିକରି ନି ପୂଜା ଏଇଟା ନି କରିଥାଇ, ଖାଲି ଲକ୍ଷ୍ମୀକେ ଗୁଧେଇ କରି ଥୁଇ ଦେଇଥିଲି। ବେଲେ ହେଟା ପିଠା ପୁଠି ତାମାନେ ବି ଧରିକରି ଯାଉଛନ୍, ପାଏନ୍ ପୁନି ଯ ଛଡ଼େଇ କରି ଆସ୍ବ, ମିଠା ଭାତ ବନାବ ବୋଇଲି ବେଲେ ତାପରେ ହେଟା ସେଇ ଖିରିଟା ଚୁରାକୁଣା ଆଉ ପିଠା ଧରିକରି ଗଲେ। ପୂଜାପୂଜି ତାପରେ କଲେ। ଆଉ କିନି ସବୁ ରେଡ଼ି ହେଇଗଲାନ, ଖାଲି ମିଠା ଭାତ ଅଛି ଆଉ ଭଜା ଟିକେ ଅଧା ତ ସରିଗଲାନ ଭଜା ଭାଜବାର, ଆର୍ ଅଧା ଅଛି ତେଲ୍ ବେଲେ କିନି ମୁଇଁ ବୋଇଲି ଭୁକେ ବି ସବେ ହଉଥିଲେ, ଚାଲ ପହେଲା ଚୁରାକୁଣାଟା ସବେ ଖାଇଦଉଁ, ତାପରେ ଯାକର୍ କର୍ମା ବୋଲି। ଆର୍ ଦେଖୁନ୍, ଏଇଟା ମୁଇଁ ବାଢ଼ୁଥିଲି ଆଉ ଗନ୍ତିଆଟା ତାକର୍ ମା'କେ, ମୋର୍ ଶାଶୁ ମା'କେ ତାମାନେ ନେଇ ଦେଇଥିଲି ଚୁରାକୁଣା। ବାବୁ ସାଙ୍ଗେ ଧରିକିରି ଗଲେ, ଗୁଟେ ହାତେ ଦଉଛନ୍, ବାବୁକେ ଧରିଛନ୍ କିନି ହେଥିର୍ଲାଗି ଗୁଟେ ହାତେ ଧରଉଛନ୍, ହେଲେ ଗୁଟେ ହାତେ ନି ଧରାବାର୍ କଥା, ଦୁଇ ହାତେ ଧରାବାର୍ କଥା। ଆଉ ମୋର୍ ଶାଶୁ ମା ଶୁଇଥିଲେ ବେଲେ ଉଠିକରି ବସିଲେ, ତାହାକୁ ଦେଇଦେଲେ ହେଟା ଆଉ ପଲେଇ ଆସିଲେ। ଆମର୍ ବାବୁ କିନି ମୁଇଁ ତାହାକେ ଭଲ୍ କରି ଭିଡ଼ିଓ ଟିକେ ବନାବୁ ତୋର୍ ଦାଦି ମା'ଟା ବୋଲିଥିଲି, ଗାଧି ପାଧି କରି ଆଜି ରେଡ଼ି ହେଇଛନ୍ ଯେହେତୁ ବୋଲିକରି। ବେଲେ କିନି ସେ ହେଟା ଉଠିକରି ବସିଲେ ଯେନ୍ତା ଗନ୍ତିଆ ଚୁରାକୁଣା ଧରେଇଦେଲେ ଯେନ୍ତା କି ଭିଡ଼ିଓକେ ସେନ ବନ୍ଦ କରିଦେଇଛେ ଆର୍ ପଲେଇଛି ଏଠାନ୍କେ। ଦେଖୁନ୍, ଆଉ ଏଠାନେ ଏଟା ଟ୍ରାଇପଡ଼୍ରେ ମୋବାଇଲ୍ ରଖିଦେଇକରି ଏଟା ସବୁ ଆସିକରି ବସିଲେନ। ଦେଖୁନ୍, ଚୁରାକୁଣା ଖାଇମା ଇହାଦେ। ଚାଲୁନ୍, ଆପଣମାନେ ବି ଆସୁନ୍, ଆମର୍ ସାଙ୍ଗେ ଖାଇବେ। ଆଉ ଆପଣମାନେ କେନ୍ତା କରି ଚୁରାକୁଣା ଖାଏସନ୍ ଯେ କମେଣ୍ଟ କରିକରି ବତାବେ। ଆମେ ତ ଏନ୍ତା ଖାଏସୁଁ ଆର୍ କୁରେ ପତର୍ ଥି ଆମେ ଖାଏସୁଁ। ବେଲେ ଇଟା ଦେଖୁନ୍, ମୁଇଁ ଆନ୍ଲିନ ସବୁ, ସେଟା ବାଢ଼ି କରି ମୁଇଁ ରଖିଥିଲି କିନି ସବୁ, ବେଲେ ସେଟା ଥାଲି ଗୁଟେ ଥି ଜୁଗୁରେଇ କରି ସଭେ ବସିଲେନ। ମୁଇଁ ଆନିକରି ଇଟା ଦେଇ ଦଉଛେ। ମୋ ଶାଶୁ ମା ତ ଆସି ଚାଲି ତ ନି ପାରନ୍, ତିନ୍ ଜଣ ଚାରି ଜଣ ହେଲେ ଯାଇ ବୋହିକରି ଆନବାର୍କେ ତାହାକୁ ପଡ଼୍ସି ବେଲେ ତାହାକୁ ହେଠାନେ ଦେଇ ଦଉନ, ତାକର୍ କ୍ୱାର୍ଟର୍ରେ ଖାଇବେ ବୋଇଲୁ, ତାହାକୁ ହେନ ଦେଇ ଦେଇଥିଲୁ। ଆର୍ ଆମେ ସଭେ ଏଠାନେ ଇଟା ବସିଛୁଁ। ଦେଖୁନ୍, ମାଉସୀ ତଲେ ବସି ନି ପାରନ୍, ତାମାନେ ଚଉକିରେ ବସିଛନ୍। ଆଉ ଗନ୍ତିଆ ଯେହେତୁ ଏଠାନେ ଅଛନ୍ ବେଲେ ମୋର୍ ଦେହେନ୍ ଇଆଡ଼କେ ଠିଆ ହେଇଛେ, ବାଟେ ଠିଆ ହେଇଛେ ତାମାନେ। ଆଉ ଏଇଟା ଦେଖୁନ୍, ସମସ୍ତେ ଆମର୍ ଏତ୍କି ଆମେ ଖାଏସୁଁ ନୂଆ। ଆଗରୁ ତ ବହୁତ ଲୋକ୍ ହଉଥିଲେ, ଏବେ ନାଇନ, ଛୋଟ ପରିବାର ସୁଖୀ ପରିବାର ହେଇଗଲୁ, ବଢ଼ିଆ ହେବା। ଅଯଥା ଖର୍ଚ୍ଚା ହେଇଯାଉଥିଲା ବୋଲୁନ୍ ତ, ଆମର୍ ବେଶୀ ହଉଥିଲା ବୋଲୁନ୍, ଅଲଗା ଲୋକ ହଉନ୍ ନି ହଉନ୍।
ହଉ କି ନି ହଉ, ଆମର୍ଟା ତ ବେଶୀ ହେଇଯାଉଥିଲା, ଇହାଦେ ଠିକ୍ ଅଛୁଁ। ବେଲେ ଏଟା ଦେଖୁନ୍, ସମକୁ ଦେଇ ଦୁଆ ସାରିଲି। ଆଉ ମୁଇଁ ବି ହେନ୍ତା ପୂର୍ବ ଦିଗ୍କେ ମୁହଁ କରିକରି, ଆଉ ଇଟା ସବେ ପୂର୍ବ ଦିଗ୍କେ ମୁହଁ କରିଛୁଁ। ପୂର୍ବ ଦିଗ୍କେ ମୁହଁ କରିକରି ଚୁରାକୁଣା ଖାଇବାର୍ କଥା, ଖାଏସନ୍ ବି, ଭାତ୍ ଖାଇଲେ ବି ଖାଇବାର୍ କଥା। ବେଲେ ହେଟା ମୁଇଁ ଜୁହାର୍ କରିକରି ଟିକେ ଖାଇଲି। ଆଉ ବାହାର୍କେ କାଁ ହେଲେ ପଲାଲି କହେମି କେଁ, ମୁଇଁ କିନି ରାତି ମୋର୍ ବାବାକେ ସପନିଥିଲି। ଆଉ ମୋର୍ ବାବା କିନି, ମୋର୍ ବାପା ଯେନ୍ଟା ନୂଆଖାଇ ଦିନ ଖରାପ୍ ହେଇଯାଇଥିଲେ କିନି, ବେଲେ ହେତ୍କି ଦିନ ଦେଖୁନ୍ କେଭେ ଜନାଶୁନା କିଛି ନି। ଆଉ ହେ ଗଣେଶ ପୂଜା ଦିନ ରାତି, ତାମାନେ ସକାଳ ପାଇଲା କି ନୂଆଖାଇ ଯେନ୍ତା ହେଲା, ମୁଇଁ ରାତି ସପନିଥିଲି ଯେ ଭାତ୍ ତୁନ୍ ଜଲ୍ଦି ରନ୍ଧା ବଢ଼ା କରବାର୍ ନି, କେହିଁ କେହିଁ ଗଲେ ଏଇ ଘରେ ବୋଲିକରି, ତାମାନେ ସେ ମୋର୍ ମା ଘରର୍ ଲୋକ୍ ମାନେ ହେଲୁଆ ଆଏସନ୍ ବୋଲଥାନ୍ ଆର୍ ରିସ୍ମି ହଉଥାନ୍, ମତେ ଯେ ଭୋକ୍ କଲାନ ବୋଲଥାନ୍, ହେନ୍ତା ବୋଲିକରି ସପନା ଦେଇଥିଲେ। ବେଲେ କିନି ମୁଇଁ କିନି ମତେ ବି ଦେଖି ପାଇଲେ ଗେଲ୍ ଦେବେ ବୋଲି ମୁଇଁ ଅଲଗାଘରକେ ଯାଇକରି ଲୁକିଥାଏଁ ଆର୍ ତାକର୍ କଥା ଶୁଣୁଥାଏଁ। ହେନ୍ତା ବୋଲିକରି ତାମାନେ ସପନ୍ ଥି ଦେଖିଥିଲି ଯେ କାଣା କେନ୍ତା ଏନ୍ତା ଇସାରା କଲେ ଗା ବୋଲି କେନ୍ତା ଭାବଲି। ଆର୍ କିନି ମୁଇଁ ହେଟା ଜୁହାର୍ କରିକରି ଖାଇବାର୍କେ କରୁଥିଲି। ଆଉ ଫେର୍ ସୁର୍ କରି ପକାଲି ସେ ରାତିର ସପନ୍ କଥା। ବେଲେ କିନି ଫେର୍ ଗଲି ଆଉ ତାକର୍ ନାଁ ଧରି କରି କିନି, ମୁଇଁ ତ କାଣା ସପନା ଦେଇଛ କାଣା ଯେ ମୁଇଁ ବୁଝି ତ ନି ପାର୍ଲି, ଭୋକ୍ କରୁଛେ ବୋଲିକରି ଯେହେତୁ କହିଥିଲେ, ବେଲେ ମୁଇଁ ସେ ଚୁଡ଼ାକୁଣା ଟିକେ ଆଉ ପିଠା ଟିକେ ଛେନ୍କେ ତାକର୍ ନାଁରେ ଫିକି ଦେଇଥିଲି। ଆଉ ଆସିକରି ଦେଖୁନ୍, ଏଟା ସମକୁ ପିଠାପନା ଫେର୍ ସେ ଚୁଡ଼ାକୁଣା ଖାଇସାରିଲି। ଆଉ ଫେର୍ ଯିଏ ଯାହା ଯାହାକେ ଭୋକ୍ କରୁଛେ ବେଲେ ଖେଇ ଦେଇଥ, ମିଠା ଭାତ ଭଜା ହେଲେ ଯାକ ଭାତ ଖାଇବ ବୋଲିକରି କହିଲି। ଆଉ ଡବଲ୍ ଟିବଲ୍ ପିଠା ମଡ଼ା ଯିଏ ଯାହା ଖାଇଲେ ସମକୁ ଦେଇଦୁଆ ବି ଦେଇଥିଲୁ। ଏଇଟା ଦେଖୁନ୍, ଆଉ ସବେ ଖାଇ ଖାଇ କରି ଜଲ୍ଦି ଜଲ୍ଦି ପଲେଇଗଲେ। ଆଉ ମୁଇଁ ଲାଷ୍ଟ ତକ୍ ଖାଇଲି। ଆଉ ଏଇଟା ଏଇସେ ହାତ ଧୁଇ ଦେଖୁନ୍। ଆଉ ସବେ ଯିଏ କିନି ଖାଇ ସାରିକରି ଜୁହାର ଭେଟ୍ ମହାପ୍ରଭୁ ଦେବତା ଠାନ୍କେ ଜୁହାର କରି ଗଲେନ। ଦେଖୁନ୍, ମାନେ ଜୁହାର କରି କରି ଆସିକରି ମତେ ଜୁହାର କରୁଛନ୍। ଆଉ ମୁଇଁ ପଛେ ଟିକେ ବସି ଦେଇଥିଲି କଦରି କରି, ଭଲ୍ ନି ଲାଗୁଥାଇ ଯେ। ଆଉ ଏମାନେ ସବୁ ଜୁହାର ଭେଟ୍ ଇଟା ହଉଛନ୍। ହାରେ ଦେଖ, ବାବୁକେ ଦେଖ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ଆଉ ଏନ୍ତା ଥିଲା ତାମାନେ ନୂଆଖାଇ ଦିନର ଭିଡ଼ିଓଟା। ଧର୍ ପକଡ଼ ସମକିରର୍ ଘରେ ତ ଏନ୍ତା ଚାଲିଥିସି ବାଗିର୍ ଲାଗୁଛେ। ଆପଣମାନେ କମେଣ୍ଟ କରିକରି ବତାବେ। ଆମର୍ଟା ଏଥର ଜଲ୍ଦି ହେଲା, ଲେଟ୍ରେ କଲୁଁ ଫେର୍ ବି ଜଲ୍ଦି ହେଲା। କାଁ ହେଲେ ଲେଟ୍ ହେଲା କହେମି, ମୁଇଁ ପାଏନ୍କେ ଟାକଲି ହେବା କେଁ ବୋଲିକରି ନି ହେଲା। ତାପରେ ମୋର୍ ଦେରେନ୍ ସେ ମୋର୍ ଶାଶୁ ମା'କେ ଗୁଧେଇ ଗୁଧା କରି ସେ ରନ୍ଧା ବଢ଼ା କଲା ବେଲେ ହେଥିର୍ ଲାଗି ଲେଟ୍ ହେଇଯାଇଥିଲା। ଫେର୍ ବି କିନି 11:30 ବଜେକେ ଆମେ ଚୁଡ଼ାକୁଣା ଖାଇଥିଲୁ। ଆର୍ ତାପରେ ଦେଖୁନ୍, ଇଟା ମାଉସୀ ଘର ଆଡ଼େ ତାକର୍ ସେ ଠାକୁର ଘରକେ ଜୁହାର କରି ଯାଇଥିଲେ ବେଲେ ଇଟା ଆମର୍ ବାବୁ ଭିଡ଼ିଓ ବନେଇ ହେଇଥିଲା। କେନ୍ତା ପୁରା ହରବରେ ପୁରା ଇଟାକେ ଭିଡ଼ିଓ ବନେଇ ବେଲେ ହେନ୍ତା କର୍ସି, ଠିକ୍ ମୁଡ଼୍ରେ ଥିବା ବେଲେ କିନି ଭଲ୍ କରି ବନାସି। ହେଟା ଦେଖୁନ୍, ହରବରେ ହେନ୍ତା ଟିକେ ଟିକେ କାହାର ମୁଡ଼୍ ଦିଶୁଛେ, କାହାର ଗୋଡ଼ ଦିଶୁଛେ, ହେନ୍ତା କରି ଭିଡ଼ିଓ ବନେଇ ଦେଇଛି ଏଟା। ଆର୍ ଟିକେ ଟିକେ ବନେଇଥିଲାନ, ଆର୍ ଜଲ୍ଦି ସେଠାନୁ ପଲେଇ ଯାଇଥିଲା। ଧରିକରି ପଲେଇ ଆଇଲା ବେଲେ କିନି ଉତରେଇ ଦେ, ପଡ଼ିଯିବା, ପଡ଼ିଯିବା। ଆରେ ଭୟ ଦଉଛେ, ଡିଷ୍ଟର୍ବ ନି କର୍। ତାପରେ ଏଇଟା ପଲେଇ ଆଇଲି ମୁଇଁ ବି। ବେଲେ କିନି ଏଇଟା ଗଅଁତିଆକେ ମୁଇଁ ଜୁହାର କରବାର୍ ପାସରି ଦେଇଥିଲି। ବେଲେ ଏଟା ଗଅଁତିଆକେ ଜୁହାର କରୁଥିଲି ବେଲେ ମୋର୍ ମାମୁଁ ଏଟା ଭିଡ଼ିଓ ବନଉଥିଲା, ପଛେ ପଛେ ଦୌଡ଼ି ଦେଇଥିଲା। ଆର୍ ଭୁର୍ତା ସୁର୍ତା ଦେଖୁନ୍, ଯେତେ ଜାଣା ହେଲେ ବି କିନି ମୋର୍ ମାମୁଁ ସକାଲୁ ମୋର୍ ନ ପାଇ ନି ହେବାର୍ ତାହେଲେ ମୋର୍ ନ ପାଇ ନି ହେଲେ ତାର୍ ଫୁରସତ୍ ନି ରେ ଆର୍ ମୋର୍ ବି ଫୁରସତ୍ ନି। ବେଲେ ଏଟା ମୋର୍ କାମ୍ ସରିଲା, ପିଠା ପନା କରି କରି ଦିଆ ଥୁଆ ସବୁ ସାରିଲି। ବେଲେ କିନି ତାହାକେ ଟିକେ ନଚା ଗୀତା, ନଚା ଡେଗା ଟିକେ କରିଦଉଥିଲି। କାଁ ହେଲା କି ମାଇକ୍ ସେଟ୍ ବାଜୁଥିଲା, ହେଥିର୍ଲାଗି କିନି ସବୁ ଭିଡ଼ିଓରେ ମୁଇଁ ଆଜକା ଭଏସ୍ ଦେବାର୍କେ ପଡ଼ଲା ମତେ। ଏଇଟା ମନ୍ଦିରରେ ଯେହେତୁ ମାଇକ୍ ସେଟ୍ ବାଜୁଛେ, କପିରାଇଟ୍ ପଲେଇ ଆସ୍ବା। ଆଉ ସାଉଣ୍ଡ କିନି ପୁରା ମନ୍ଦିର ଲାଗିକରି ତ ଅଛି। ଆମେ ଇ ଯେନ୍ ରାନ୍ଧୁଛୁଁ ଦେଖୁନ୍, ଇ ସାଇଡ଼୍କେ ମନ୍ଦିର ଅଛି ଲାଗିକରି ବେଲେ କିନି ବେଶୀ ସାଉଣ୍ଡ ଆଏସି, ହେଥିର୍ଲାଗି ସବୁକେ ମତେ ଭଏସ୍ ଦେବାର୍କେ ପଡ଼ିଛି। ଏଇଟା ବକର୍ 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 ପୁରା 20 କି 21 ମିନିଟ୍ ତକ୍ ମୁଇଁ ବକର୍ ବକର୍ ହେଇଛେଁ। ତାପରେ ଦେଖୁନ୍, ଇଟା ଖାନା ପିନା ହେଇଗଲାନ। 12 ବାଜଲା କି 12:30 ବାଜଲା କି ଖାନା ପିନା ଏଇଟା ଚାଲିଛି।
ଖିରି। ପୁରା କଲୁଆ ଭାତ ନି ଦେଲ ଯେ, କଲୁଆ ଭାତ।
ଇରା କଲୁଆ ଜୁଖା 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 କିଏ କିଏ ଖାଇବ? ନିବାସ ଜୁଖା ନି ଖାଉ? ଟିକେ ମେଦାନ ଖାଇବା ପରେ ଦି। ତମେ ଜୁଖା ନି ଖାଅ? ହେଁ, ମିଠା ଭାତ ବି ନି, ଜୁଖା ନି, କିଛି ନି। ହଁ, ଫ୍ରିଜ୍ ନ ରଖିଦେଇଛି ମା। ବାଛି ବାଛି ଖାଉଛନ୍ ରେ ବା। ଛତି କେଇଛେ ତମ? ହଁ, ଛତି ନି ଖାଏ ବୋଇଲ ଯେ ତମେ। ତତେ ଲେଥା ନି ଲାଗବାର୍ କେ ନି ଖାଇବାର୍? ଇ ଦାଏଲ୍ ଖାଉଛେ, ଲେଥା ନି ଖାଇବା। ନିବାସ ନି ଖାଇବାର୍। ନି ଖାଇବାର୍ ଯେ ଦାଏଲ୍ ସରିଗଲା ନା ପଛେ ଲେଥା ଅଛି। ଭାତ ଦେମି ତମକୁ କେ? ହେଁ? ଦେଖୁନ୍, ଏନ୍ତା କରି ଇଟା ଖାନା ପିନା ଦେଇଥିଲୁ ଆଉ ଗଅଁତିଆକେ ଲାଷ୍ଟରେ ବସେଇଥିଲୁ। କାଁ ହେଲା କି ଲୁହି ଲୁହି କରି ସବୁ ତଲେ ବସିଥିଲେ ବେଲେ ସମକୁ ମୁଇଁ ଦେଇ ନି ପାରେ ବୋଇଲି। ଆଉ ଗଅଁତିଆକେ ତମେ ସେ ଲାଷ୍ଟ ଆଡ଼େ ବସ ଯେ ତା କୁନ୍ତି ବି ଦେଇ ପାରବା ବୋଇଲି ବେଲେ କିନି ମୋର୍ ଦେରେନ୍ ଦେଇ ଲାଗୁଥିଲା ଏଟା। ମୁଇଁ ଆଉ ମୋର୍ ଦେରେନ୍ କରି ଦେଲୁ। ମୁଇଁ ଗନ୍ତିଆକେ ଦେଇ ଦେଇଥିଲି ଆର୍ ଏମାନଙ୍କୁ ଯେନ୍ଟା ଯାହା ଦେବାର୍ କଥା ଦେଲି, ଆରୁ ମୋର୍ ଦେରେନ୍ ବି ଦିଆଥୁଆ କରି ଲାଗୁଥିଲା। ଏଠାନେ ସବୁ ଭାତ ତୁନ୍କେ ବି କିନି ସବୁ ବଢ଼େଇ ଆନିଥିଲୁ ଆର୍ ଏଠାନେ ରଖିଥିଲୁ। ହେନ୍ତା ଖୁରି ଗଞ୍ଜ ହେନ୍ତା ଡାଲିଆ ଡୁଲି ଥି ସବୁ ବାଢ଼ି ଆନିକରି ଏଠାନେ ଏଟା ରଖିଥିଲୁ। ଆର୍ ଦେଖୁନ୍, ଏଇଟା ଦଉଛି ମୋର୍ ଦେରେନ୍। ଏଇଟା ଦେଖୁନ୍, ସବୁ ଏଇଟା ଆନିକରି ଏଠାନେ ରଖିଦେଇଛୁଁ। ଆଉ ସବୁ ଖାଇକରି ପଲାଲିନ। ଇହାଚିନି ମାଉସୀ, ମୁଇଁ ଆଉ ମୋର୍ ଦେରେନ୍ ଖାଉଛୁଁ। ସିଆଡ଼େ ମୋର୍ ଶାଶୁ ମା'କେ ବି ଭାତ ଦେଇ ଦେଇଥିଲୁ ନ, ତାପରେ ଖାଇ ସାରିଥିଲେ ନ ଆମର୍ ଖାଇଲା ବେଲକେ। ସବୁ ଖାଇ ଖୁଆ କରି ପଲାଲେ। ଆଉ ଏଇଟା ବଢ଼େଇଛୁଁ ଭାତ। ଦେଖୁନ୍, ସବୁ ଭାତ ତୁନ୍ ଯେନ୍ ଯେନ୍ଟା ବଢ଼େଇଛୁଁ ସବୁ ଏଟା ଫଟୋ ଟିକେ ଉଠେଇଦେଲି। ତାପରେ ମୁଇଁ ଯିମି ଇହାଚିନି ଖାଇ। ମୋର୍ ଦେରେନ୍ ମତେ ଭାତ ଦିଅ ବେଲା ବେଲେ କିନି ତାକେ ଭାତ ଟିକେ ଦେଇଦେଲି। ତାପରେ ମୁଇଁ ଯିମି ଖାଇ। ଆଉ ଆଜକା ହେଇଥିଲା ନୂଆଖାଇ ଦିନ ତାମାନେ ଦାଏଲ୍ ହେଇଥିଲା, ମିକ୍ସ ତରକାରୀଟେ ହେଇଥିଲା, ଲେଥା ତୁନ୍ ହେଇଥିଲା, କଡି ମାଖନ୍ ସାରୁ ମିଶେଇକରି। ଆଉ ସାରୁ କିନି ନୂଆଖାଇ ଦିନ ଏକା ସାରୁ ପକାସନ୍ ଆର୍ ଖାଏସନ୍। ଆମେ ତ ନି ଖାଉଁ, ଅଲଗା ଲୋକ୍ ଖାଉଥିଲେ ଖାଉଥିବେ। ଆମେ ନୂଆ ସାରୁ ତାମାନେ ନୂଆ ନି ଖାଇବାର୍ ତକ୍ ସାରୁ ନି ଖାଉଁ ବେଲେ ସାରୁ ପକେଇକରି ଲେଥା ହେଇଥିଲା। ତାପରେ ଛତି ବି ହେଇଥିଲା, ସେ ଭୂତ ବଙ୍ଗଲା ଛତି ବି ମିଳିଥିଲା, ବଢ଼ିଆ ଛତିଟେ ବି ରାନ୍ଧି ପକାଲୁ। ରାନ୍ଧୁନି, ରାତି ରାନ୍ଧମା ବୋଲି ଭାବୁଥିଲୁ, ବାକି ଫେର୍ ରାନ୍ଧି ଦଉଁ ବୋଇଲୁ, ଟାଇମ୍ ନି ହୁଏ ବୋଲିକରି କଧରୁଥିଲୁ। ଆଉ ଫେର୍ ଟାଇମ୍ ହେଲା ଯେନ୍ତା ରାନ୍ଧି ପକାଲୁ। ମାଉସୀ ଆଇଲେ, ତାପରେ ମିଠା ଭାତ ବନେଇଥିଲି। ମିଠା ଭାତ ବନାଲା ଭିଡ଼ିଓଟି ଥିଲା ବେଲେ କିନି ଆମର୍ ଛୁଆମାନେ ଭିଡ଼ିଓ ଦେଖିଲା ବେଳକେ କେନ୍ତା କରିକି ଡିଲିଟ୍ କରିଦେଇଛନ୍। କାଁ ହେଲେ ନି ହେଲେ ମାଉସୀ ବି ମିଠା ଭାତ ବନଉଥିଲେ, ସେ ଭିଡ଼ିଓଟି ବନେଇଥିଲି ମୁଇଁ ଥିଲା। ଆଉ ହେଟା କହିଲି। ଆଉ ଭଜାରେ ହେଇଥିଲା, ଇଏ କାଣା କହିଲି କି ଦାଏଲ୍ ତରକାରୀ ଲେଥା ହେଇଥିଲା, ଆଉ ଇଟା ହେଇଥିଲା ଭଜା ମାନଙ୍କୁ ତାମାନେ ହେଇଥିଲା ଆଲୁ ଭଜା ବୋଲସି, ସରି, ପୋଟଲ ଭଜା, କଙ୍କଡ଼ ଭଜା ହେଇଥିଲା, କଦଲୀ ଭଜା, ସାରୁ ଭଜା ହେଇଥିଲା, ଖିରି ପିଠା ହେଇଥିଲା, ତାପରେ ମିଠା ଭାତ ବି ହେଇଥିଲା। ଆଉ ଏଇଥର ଗୋଟେ ଜିନିଷଟେ ପାସରି ଦେଲୁ ଆମେ, ପାସରି ତ ନି ଦେଇ, ଟାଇମ୍ ନି ହୁଏ ବୋଇଲୁ ଆଉ କଦରି ଦେଲୁ। ମାଖନ୍ ଶାଗ୍ ନି ହେଲେ ସାରୁ ଶାଗ୍ ଗୁଟେ କରସୁଁ। ଗଲା ଥର ତ ଦେଖିଥିବେ, ଗଲା ଥରର ଭିଡ଼ିଓ ଯେନ୍ ଯେନ୍ମାନେ ଦେଖିଛନ୍, ରେଗୁଲାର ମୋର୍ ଭିଡ଼ିଓ ଦେଖି ଆଉଛନ୍, ଜାନିଥିବେ। ସାରୁ ଶାଗ୍ ବି ରାନ୍ଧସୁଁ, ସାରୁ ଶାଗ୍ର ରେସିପିଟେ ବଢ଼ିଆ। ବାକି ସାରୁ ଶାଗ୍ ବି ମିଲି ଯାଇଥିତା, ମୋର୍ ମାଇକେ କହିଥିଲେ ଏମିତି ଦେଇଥିତା, ତାକର୍ ଖେତ୍ନୁ ପାସରି ଦେଲୁ, ଅନେଇନି ବୋଇଲୁ। ଆଉ ମାଖନ୍ ଶାଗ୍ ଆମର୍ ବଗିଚାନ ଅଛି, ସେଟା ବି ଅନେଇନି ବୋଇଲୁନ। ଏନ୍ତା କରି 12:30 ବଜେକେ ଖାନା ପିନା ସବୁ ସରିଗଲାନ। 12:30 ବଜେ ମାନେ ପିଲାମାନେ ଯେତେବେଲେ ଖାଇଲେ 12:30 ବାଜିଥିଲା, ଆମର୍ ଖାଇଲା ବେଲକେ ସବୁ ଏଇଟା 1, 1:30 ବାଜି ଯାଇଥିଲା। ଖାଇ ସାରୁନ୍ ସାରୁନ୍ ପୁରା 1:30 ବାଜିଗଲା। ଆଉ ଏଇଟା କଥାବାର୍ତ୍ତା ହେଇ ହେଇକରି ଖାଉଥିଲୁ ହେନ୍ତା। ମାଝି ଟୁକେଲ୍ ଖାଇ ବସଲେ ତ ଜାନିଛନ୍, କଥାବାର୍ତ୍ତା ହେଇ ହେଇକରି ଖାଏମା ଜଲ୍ଦି, ଆମର୍ ଚରା ନି ପଚେ କଥା ହେଇ ହେଇ ନି ଖାଇଲେ ବେଲେ। ହେନ୍ତା ଚାଲିଥିଲା ଦୁଃଖ ସୁଖ ହେଇକରି ଖାଇ ଖୁଆ ପକେଇଥିଲୁ। ତାପରେ ସବୁ କାମ୍ ଧାମ୍ ବି ସାରି ଦେଇଥିଲୁ। ଦେଖୁନ୍, ମୁଇଁ ଆଗଲିକି ଜଲ୍ଦି ଜଲ୍ଦି ଖାଇଦେଲି। ମାଉସୀ ବୋଲୁଥିଲେ, "ଆଗରୁ ତୁମେ ଦୁଇଟା ଜଲ୍ଦି ଖାଇଦେଲ" ବୋଇଲେ। ଆଉ ଖାଇଥିଲୁ ବି। ଖାଇ ସାରିକରି ଏଟା ତାପରେ ଦୁଇ ଲୋକ କହୁଥିଲେ, ମୁଇଁ ଲିତା କଟା ଉଡ଼େଇ ଉଡ଼ା କରି ଏଟା ସଫାସୁଫି କରିଦେଲି। ତାପରେ ମୋର୍ ଦେରେନ୍ ଗଲା ଖୁରିଗିନା ମାଜି, ଆଉ ମୁଇଁ ଭିତରକେ ଧୁଆ ପୁଛା କରି କୁରା ଦେଇଥିଲି। ଆଉ ହେନ୍ତା କରି ସରିଯାଇଥିଲା। ତାପରେ ଯିମା ଚାଲୁନ୍। ସମକୁ ନୂଆଖାଇ ଜୁହାର। ଆରେ ନୂଆଖାଇ ଜୁହାର ବୋଲ।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ବିଲେଇ ପଟେ ନୂଆଖାଇ ଜୁହାର କରୁଛେ ଇନ। ଆର୍ ଆମେ ନୂଆଖାଇ ଖାଇ ସାରିଲୁନ, ଭଲ ଭଲସେ କଟଲା। ଆପଣଙ୍କର ଆଡ଼େ ନୂଆଖାଇ କେନ୍ତା କେନ୍ତା ହେଲା ଯେ କମେଣ୍ଟ କରିକିରି ବତାବେ। ଆଦେ ମାସି ଆର୍ ମୁଇଁ ଏଟାନେ ବସିଛୁ। ଆଗ ନୂଆଖାଇ ଜୁହାର କର। ସମକୁ ନୂଆଖାଇ ଜୁହାର। ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କ ନୂଆଖାଇ ଜୁହାର। ଯେ ଯେ ଆମର ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବର, ଭିଉଅର୍ସ, ସମସ୍ତଙ୍କୁ ନୂଆଖାଇ ଜୁହାର ଫେର୍ ଥରେ କହିଦଉଛେ ମୁଇଁ। ଆଉ ଆମେ ନୂଆଖାଇ ଭଲ୍ ଭଲସେ ହେଲା, ସରିଗଲାନ, ଟାଇମ୍ ହେଇଗଲାନ ଇହାଦେ 3:30 ଏଟା ହଉଛେ। ଆଉ ଆମେ ଯାଉଛୁଁ, ପଦମପୁର ଯାଉଛୁଁ। କାହିଁ ଯାଉଛୁଁ କାଣା ଯେ ଆପଣମାନେ ତ ଜାନି ସାରିଥିବେ ନ, ଯେନ୍ମାନେ ମୋର୍ ଭିଡ଼ିଓ ରେଗୁଲାର ଦେଖୁଛନ୍। ଆଉ କାଣା କହେମି, ଚାଲୁନ୍ ଆପଣମାନେ ବି ଆମର୍ ସାଙ୍ଗେ ଯିମା। ଗନ୍ତିଆ ଯାଇଛନ୍ ତେଲ୍ ପକେଇ, ଗାଡ଼ି ଥି ବାହାରି କରି ରେଡ଼ି ହେଇତ ବୋଇଲେ ଆମେ ଏଇଟା ଏଠାନେ ବସିଛୁଁ। ମାଉସୀ ମୁଇଁ ଯାଉଛୁଁ, ଆମର୍ ନୁନୁ, ଗନ୍ତିଆ। ଆଉ ତେଲ୍ ପକେଇକରି ଆଇଲେ ଯିମା ଆମେ ବି। ଆମର୍ ମାମୁଁ ଏଚକା ଶୁଇ ପଡ଼ଲାନ, ଆମର୍ ଭିତରେ ଶୁଇଥିଲା, ଏହା ତାର୍ ମା ନେଇଛି।
ମୁଇଁ ନାଇଁ ଦେଇଛେ। ମୁଇଁ ନାଇଁ ଦେଇଛେ।
ତମେ ନେଇଦେଲ? ଓହୋ।
ଆମେ ଚାଲତେଲ୍ ଗଲା।
ଚାଲତେଲ୍, ହଁ, ଚାଲଲାନ ତ, ଚାଲତେ ବି ତ ଯାଇ ପାରବା ନା ଗୋ।
ବାବୁ ବି ଚାଲି ଜାନବା କାଲକେ।
ଚାଲି ଜାନବା ଯେ, ଆଜ୍ ନୂଆ କୁଣା ଖାଇଲାନ, କାଲି ଠାନୁ ଚାଲବା ଏଥର ନା ଗୋ। କାଲକେ ଏଥର ଚାଲି ଯିବା ନା।
ତ ମନେ ଠିଆ ହେଲାନ।
ବାହାରି ତ ବୋଇଲେ ଦେଖ, ହରବରେଇ ପକାଲେ, ଆମେ ବାହାରଲୁନୁ, ତାପରେ କେତେବେଲେ ନି ଆଇବା। ନମସ୍କାର, ନମସ୍କାର।
ଝାଡ଼ା।
ଦାଦିମା କେନ୍ତା ଦିଛନ୍?
ବଢ଼ିଆ।
ହେଁ? ତମ ଦାଦିମା କେନ୍ତା ଦିଛନ୍ ଆଜକା?
ବଢ଼ିଆ।
ବଢ଼ିଆ ଦିଛନ୍। ଆଉ ତମେ କେନ୍ତା ଦିଛ?
ବଢ଼ିଆ।
ତମେ କେନ ବଢ଼ିଆ ଦିଛ? ତମ ନାକେ ତ ସିଗନ ବାହାରୁଛି। ଦାଦିମା ହିଁ ବଢ଼ିଆ ଦିଛନ୍, ନୂଆ ଆସନ୍ ବାଗି। ନୂଆ ନାଇଟି ଗୁଟେ ପିନ୍ଧିଛନ୍, ବଢ଼ିଆ ଦିଶୁଛନ୍। ତମେ ଭଟକି ନାକି ବାଗି ଦିଶୁଛ।
ତାପରେ ଦେଖୁନ୍, ଆମେ ପଲେଇ ଆସ୍ଲୁନ ବାହାରି କରି। ଏଇଟା ଯାଉଛୁ ଆମର୍ ଅଦିତି ଠାନ୍କେ, ସେ ଆଶ୍ରମକେ, ନବପ୍ରଭାତ ତାମାନେ ଗୁରୁକୁଲ କନ୍ୟା ଆଶ୍ରମକେ ତାମାନେ ଯାଉଛୁ। ଆଉ ଡଙ୍ଗର କେନ୍ତା କୁହୁଲୁଛେ ଦେଖୁନ୍। ଏଇଟା ବାଟେ ଭିଉ ଟିକେ କେତେ ବଢ଼ିଆ ଦିଶୁଛେ। ଆଉ ସବୁଆଡ଼େ ପୁରା ହରା ଭରା ଦିଶୁଛେ ଦେଖୁନ୍। ଆଉ ଡଙ୍ଗର ମାନେ କୁହୁଲୁଛେ। ଏଇଟା ଦେଖୁନ୍, ଏଇଟା ଆମେ ସେଇ ମୁଇଁ ତ ଆଗରୁ ପାସରି ଦେଲି, ପାଖ୍କେ ପୁରା ଗଲୁ ବେଲେ କିନି ଆମର୍ ସାଙ୍ଗେ ମାଉସୀ ଯାଉଛନ୍, ମାଉସୀ, ମୁଇଁ, ବନ୍ତିଆ ଆର୍ ଆମର୍ ନନୁ କରି। ବେଲେ ଏଟା ମାଉସୀ କହିଲେ ଯେ ମୁଇଁ ଭିଡ଼ିଓ ଟିକେ ବନେଇଦେମି। ତାପରେ ଦେଖୁନ୍, ଆଶ୍ରମକେ ପହଞ୍ଚି ବି ଆସ୍ଲୁନ। ଆଉ ଆଶ୍ରମରେ ଦେଖୁନ୍, ତୁନସା କେନ୍ତା ଜଗେଇଛନ୍ ଯେ ଭେଣ୍ଡି ମସ୍ତ ପୁରା କେତେ ଫଲିଥିଲା, ଭେଣ୍ଡି, ଜହ୍ନି, ତାପରେ ଅମୃତଭଣ୍ଡା ଗଛଟେ ବି ଅଛି ଯେ ଅମୃତଭଣ୍ଡା ବି କେତେ ଫଲିଛେ। ଆଉ କିନି ରାକ୍ଷୀ ପୂର୍ଣ୍ଣିମା ବେଲେ କିନି ଇ ଆଶ୍ରମର ଭିଡ଼ିଓ ମୁଇଁ ଦେଇଥିଲି ବେଲେ କିନି ଗୋଟେ ଦାଦାଟେ କି ଭାଇଟେ ହେବେ, ତାମାନେ କମେଣ୍ଟ କରି କରି କହିଥିଲେ ଯେ ତାମାନେ କେନ୍ତା କରି ଛୁଆମାନଙ୍କୁ ଏଇଠାନେ ଇଟା କରସନ୍, କେନ୍ତା କରି ଆଡ଼ମିସନ୍ କରସନ୍, କେତେ କ୍ଲାସ୍ରୁ ନେସନ୍ ବୋଲିକରି। ବେଲେ ମୁଇଁ ସେ କମେଣ୍ଟର ରିପ୍ଲାଏ ମୁଇଁ ଏକା ଭିଡ଼ିଓରେ ଦେଇ ଦଉଛେଁ। ଇନ କିନି 6 କ୍ଲାସ୍ରୁ ଛୁଆମାନଙ୍କୁ ତାମାନେ ଆଡ଼ମିସନ୍ କରସନ୍। ଏଣ୍ଟ୍ରାନ୍ସ ଦିଆ ପଡ଼୍ସି, ସେ ଏଣ୍ଟ୍ରାନ୍ସରେ ପାସ୍ କଲେ କିନି ତାପରେ ଯାକର ଆଡ଼ମିସନ୍ କରସନ୍। ଆଉ ଏଇଟା କେଭେ ବୋଧେ ମେ କି ଜୁନ୍ ମାସେ ଏଣ୍ଟ୍ରାନ୍ସ ହେସି। ମୁଇଁ ଆସନ୍ତା ବର୍ଷ ତାମାନେ ଯଦି ହେବା ବେଲେ ମୁଇଁ ଅପଡ଼େଟ୍ ଦେଇଦେମି ଭିଡ଼ିଓରେ। ଆପଣମାନେ ରେଗୁଲାର ମୋର୍ ଭିଡ଼ିଓ ଦେଖୁଥାନ୍, କଣ୍ଟିନ୍ୟୁ ଥାନ୍, ମୋର୍ ଭିଡ଼ିଓକେ ଦେଖୁଥାନ୍, ଜାନିପାରବେ। ମୁଇଁ ଇ ବର୍ଷ ଏଇଟା ହେଲା ବେଲେ କିନି ମୁଇଁ ଅପଡ଼େଟ୍ ଦେଇଦେମି ସେଠାନ। ଆଉ ଏଇଟା ଇଠାନେ କିନି ସେ ଏଣ୍ଟ୍ରାନ୍ସରେ ପାସ୍ କଲେ ଯାକର ଏଇଟା କରସନ୍, ନେସନ୍। ହେଲେ କିନି ଇନ ଲାଚ୍ କୁଚ୍ କିଛି ଏନ୍ତା ରଖନି କି କିଛି ନି। ଏନ୍ତା ଛୁଆମାନଙ୍କର କିନି ଏଇଟା ପଢ଼ାପଢ଼ିକେ କ୍ୱାଲିଫିକେସନ୍କେ ଦେଖିକରି ତାମାନେ ନେସନ୍। ଏନ୍ତା କେତେ ଏନ୍ତା ଆମର୍ ଛୁଆ ବି କିନି ଆଦର୍ଶରେ ପାଇଥିଲା। ବାକି ଏଠାନେ ବଢ଼ିଆ ପୁରା ଆମକୁ ଭଲ୍ ଲାଗ୍ଲା, ହେଥିର୍ଲାଗି ଦେଲୁ। ଖାସ୍ ମୋର୍ ଦେରେନ୍ କହେଲା ଏଠାନେ ଦେମା ବୋଲିକରି, ହେଥିର୍ଲାଗି ଏଠାନେ ଆମେ ଦେଇଥିଲୁ। ତାପରେ ଏଟା ଦେଖୁନ୍, ମୁଇଁ ଆଉ ଭିତରକେ କିନି ଏଣ୍ଟ୍ରି ନି କରୁଥାଇ। ବାହାରର ମାନେ କିନି ସୋଚ୍ ଖାଲି ଆମେ ଭେଟ୍ ପଡ଼ବାର୍ ଲାଗି ଚୁରାକୁଣା ଟିକେ ତାହାକେ ଦେଇଦେଲୁ, ଖୁଆଇ ଦେଇଥିଲୁ। ଆମର୍ ଛୁଆ ସାଙ୍ଗେ ଭେଟ୍ ପଡ଼ଲୁ ଆର୍ ଆମେ ପଲେଇ ଯାଇଥିଲୁ। ମୁଇଁ ସିଆଡ଼କେ ନେଇ ଯାଇନ, ଆଉ ସେ ତାକର୍ ପାକଶାଲା ଆଡ଼େ ଟିକେ ଖାଲି ଏଇଟା ଯାଇଥିଲି ବେଲେ କିନି ସେଠାନ ଭିଡ଼ିଓ ଟିକେ ବନେଇଥିଲି। ଏଇଟା ଦେଖୁନ୍, ଆମର୍ ସେ କନ୍ୟାଶ୍ରମର ପାକଶାଲା। ଏଠାନେ ଏଇଟା ପିଠା କି ଗୁଟେ ଆନି ଦେଇଥିଲେ ବେଲେ କିନି ସେ ପିଠା ଥୁଆ ହେଇଥିଲା, ଏଟା ଭିଡ଼ିଓ ଟିକେ ବନେଇଥିଲି। ଆଉ ଖିଚଡ଼ି ବନଉଥିଲେ ଏଠାନେ ପାକଶାଲାନ। ସେମାନେ ତ ସେ ଆଶ୍ରମକେ ଯାଇଥିଲେ ଖାଇ, ସେ ପୁଅ ପିଲାମାନେ ଯେନ୍ ରହେସନ୍ ସେଠାନୁ। ବେଲେ କିନି ଏଇଟା ସନ୍ଧ୍ୟାରେ ସେନ ପ୍ରୋଗ୍ରାମ୍ ଅଛି, ଆମେ ପ୍ରୋଗ୍ରାମ୍ ଦେଖୁଁ ବୋଲି ଯାଇଥିଲୁ। ବାକି ଛୁଆମାନଙ୍କର ପ୍ରୋଗ୍ରାମ୍ କିନି କାଲି ଅଛି, ତାମାନେ ଛାଡ଼ଖାଇ ଦିନ, ହେଥିଲାଗି ଆମେ ନି ରହିନ ପଲେଇ ଯାଇଥିଲୁ। ଏଇଟା ଭିଡ଼ିଓ ଟିକେ ବନେଇଥିଲି। ମାଉସୀ ଯେ ଆମର୍ ସାଙ୍ଗେ ଯାଇଛନ୍ ବେଲେ କିନି ମାଉସୀ ସେ ଛୁଆମାନେ ଯେନ୍ ଆଡ଼େ ଶୁଇସନ୍ ପଢ଼ସନ୍ ସିଆଡ଼େ ବୁଲି ଯାଇଥିଲେ ବେଲେ ମୁଇଁ ଏଇଟା ପାକଶାଲା ଆଡ଼େ ଭିଡ଼ିଓ ଟିକେ ବନେଇ ଦେଇଥିଲି। ଏଇଟା ଖିଚଡ଼ି ବନଉଥିଲେ, ମତେ ପଚରଉଥିଲେ ବେଲେ ତାହାକୁ ଟିକେ ଏଟା ବତେଇ ବୁତା ଦେଲି। ଆଉ ମୁଇଁ ଏଠାନୁ ଭିଡ଼ିଓ ଏଇଟା ବନେଇଥିଲି। ଏଇଟା ଦେଖୁନ୍, ସେ ପଛଆଡ଼େ ଯେନ୍ ରାସ୍ତାଟେ ଅଛି, ହିଆଡ଼ୁ ବାହାର ଆଡ଼େ ହେଟା ହେନ ବର୍ତନ ବତର ମଜା ମଜି ହାତ ହୁତି ଧୁଇସନ୍। ଆଉ ଏଇଟା ଦେଖୁନ୍, ସେ ଯେନ୍ ଖିଚଡ଼ି ଯେନ୍ ବନଉଛନ୍ କେଁ ସେଠି ସେ ଚାଉଲ୍ ଆଉ ଦାଏଲ୍ ଧୁଇକରି ଦେଇ ଦେଇଥିଲେ ନା, ହଲ୍ଦି ନୁନ୍ ସବୁ ପକେଇ ଦିଅ ବୋଇଲି ବେଲେ ହେଟା ପକଉଥିଲେ। ଆଉ ଛୁଆମାନେ ବି ରନ୍ଧା ବଢ଼ା କରି ଲାଗୁଥିଲେ। ତାମାନେ ହେନ୍ତା ଥିଲା ତାମାନେ ଆଜିର ଭିଡ଼ିଓଟା। ଲମ୍ବା ଟିକେ ହେଇଗଲା, ଆପଣମାନେ ଦେଖୁନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକରି ସିଓର ବତାବେ, ନିଜ ନିଜ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଏଇଟା ଫେର୍ ସେଠାନୁ ପଲେଇ ଆସ୍ନୁ ଏଇ ଆଶ୍ରମକେ, ସେ ପୁଅ ପିଲାମାନେ ଯେନ୍ ପଢ଼ସନ୍ ସେଠାନ୍କେ ପଲେଇ ଆସ୍ନୁ ବେଲେ କିନି ଏଠାନେ ପ୍ରୋଗ୍ରାମ୍ ସେଠାନେ ଥିଲା, ବାକି ଆମେ ନି ରହି ପଲେଇ ଆସ୍ନୁ। ଏଇଟା ଟିକେ ଟିକେ ଭିଡ଼ିଓ ଜଷ୍ଟ ଖାଲି ବନେଇଥିଲି। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ, 8 ବାଜି ଯାଇଥିଲାନ। ବେଲେ ଛୁଆମାନେ ଇନକେ ଆସବାର୍ ନି ଥାଇ। ଆମର୍ ନନୀ ଛୁଆମାନେ ଯଦି ଦେଖି ଇନକେ ଆଇଥିତେ ବେଲେ କିନି ଆମେ ବି ରହିଥିତୁ। ଦେଖିନି ଆସୁ ବୋଇଲେ ନି ଛାଡ଼ିଦେଲେ ବେଲେ କିନି, ନି ଛାଡ଼ିଦେଲେ ବେଲେ କାଣା କି ସେ ଗାଡ଼ିର ଡ୍ରାଇଭର୍ ନି ଥାଇ, ସେ ବି ନୂଆଖାଇ ଯାଇଥିଲେ ସେ ଭାଇ ବେଲେ କିଏ ଆନିକରି ଆସ୍ବା।